ଆସନ୍ତା 12 ଘଣ୍ଟାରେ ବାତ୍ୟା। ଆସନ୍ତାକାଲି ସକାଳ ସୁଦ୍ଧା ଓଡ଼ିଶା ଉପକୂଳରେ ବାତ୍ୟା ପହଞ୍ଚିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ହେଲା ପରିଣତ। ଘଣ୍ଟା ପ୍ରତି 32 କିଲୋମିଟର ବେଗରେ ଉପକୂଳ ମୁହାଁ ସମ୍ଭାବ୍ୟ ବାତ୍ୟା। ଗୋପାଳପୁରଠାରୁ 670 କିଲୋମିଟର ଦୂର କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଛି କେନ୍ଦ୍ରୀଭୂତ। ଉପକୂଳରେ ପହଞ୍ଚିବା ବେଳେ ପବନର ବେଗ ସର୍ବାଧିକ ରହିବ 100 କିଲୋମିଟର। ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି। ଦେଶରେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। କର୍ଣ୍ଣାଟକରେ 2 ଆକ୍ରାନ୍ତ ଏବଂ କଣ୍ଟାକ୍ଟ ଟ୍ରେସିଂରେ ଚିହ୍ନଟଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ବିଶେଷଜ୍ଞଙ୍କ ମତ, ଓମିକ୍ରନ୍କୁ ରୋକିପାରିବ କୋଭାକ୍ସିନ୍। ଜାନୁଆରୀରେ ନୂଆ ଭ୍ୟାରିଏଣ୍ଟକୁ ମାତ୍ ଦେବାକୁ ଭ୍ୟାକ୍ସିନ୍ ଆଣିବ ଆମେରିକାର ନୋଭାଭାକ୍ସ। ଆଜି ବି ସରଗରମ ରହିପାରେ ବିଧାନସଭା। ମମିତା ପ୍ରସଙ୍ଗ ଉଠାଇ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିପାରନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ଗୃହ ସ୍ୱାଭାବିକ ଚାଲିଲେ ଗତକାଲି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଦିଆଯାଇଥିବା ମୁଲତବୀ ନୋଟିସ୍ ଉପରେ ହୋଇପାରେ ଆଲୋଚନା। ଭିଜିଲାନ୍ସ ଜାଲରେ ଲ୍ୟାମ୍ପସ ଏମ୍ଡି। ସମ୍ବଲପୁର ଜମନକିରା ଲ୍ୟାମ୍ପସ ଏମ୍ଡିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫଣୀନ୍ଦ୍ର ସାହୁଙ୍କ ଘରେ ଚଢ଼ାଉ। ଜମନକିରା ଅଫିସ, ପୈତୃକ ଗାଁ ସମେତ 5ଟି ସ୍ଥାନରେ ଭିଜିଲାନ୍ସର ତନାଘନା। ସ୍ୱାମୀଙ୍କ ପାଖରେ ରହି ସମ୍ପର୍କ ସୁଧାରିବାକୁ 7 ଦିନ ସମୟ ପାଇଲେ ବ୍ରହ୍ମପୁର ତପସ୍ୱିନୀ। ଏସଡିଜେଏମ୍ଙ୍କ ରାୟ ପରେ ସୁରକ୍ଷା ମଧ୍ୟରେ ଆସ୍କା ଆଣିଲା ପୋଲିସ। ଦମ୍ପତିଙ୍କୁ ଭଡ଼ା ଘରେ ରହିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ସ୍ତ୍ରୀଙ୍କ ସବୁ ଖର୍ଚ୍ଚ ବହନ କରିବେ ସ୍ୱାମୀ ସୁମିତ। ସୁରକ୍ଷା ଯୋଗାଇବେ ଆସ୍କା ଆଇଆଇସି। ଜୁନିୟର ପୁରୁଷ ହକି ବିଶ୍ୱକପ୍ ସେମିଫାଇନାଲରେ ଆଜି ଶକ୍ତିଶାଳୀ ଜର୍ମାନୀକୁ ଭେଟିବ ଆୟୋଜକ ଭାରତ। ସେପଟେ ଫ୍ରାନ୍ସ ଆର୍ଜେଣ୍ଟିନା ମୁକାବିଲା।